ଟ୍ୟାଙ୍କରରୁ ପ୍ରୋପିଲିନ୍ ଗ୍ୟାସ୍ ଲିକ୍, 3 ଘଣ୍ଟାରୁ ଅଧିକ ସମୟ ଧରି ଯାତାୟାତ ବନ୍ଦ। ମୟୂରଭଞ୍ଜ ଜିଲ୍ଲା ସ୍ଥିତ ଜାମଶୋଳା ନିକଟ NH 49ରେ ଏକ ଟ୍ୟାଙ୍କରୁ ଗ୍ୟାସ୍ ଲିକ୍ ହୋଇଛି। କଲିକତାରୁ ବମ୍ବେ ଅଭିମୁଖେ ଯାଉଥିବା ବେଳେ ବାହାଡ଼ାଗୋଡ଼ା ଥାନା ଗୁମ୍ଭାରିଆ ଛକ ନିକଟରେ କୌଣସି କାରଣରୁ ଟ୍ୟାଙ୍କର ଲାଇଭ୍ ଲିକ୍ ହୋଇଥିଲା। ଘଟଣାର ଖବର ପାଇ ସ୍ଥାନୀୟ ଅଞ୍ଚଳକୁ ଘେରାବନ୍ଦୀ କରି ରଖିଛି ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ। ଘଟଣାସ୍ଥଳରେ ବିଶେଷଜ୍ଞଙ୍କ ସାହାଯ୍ୟରେ ଲିକେଜ୍ ନିୟନ୍ତ୍ରଣ ପାଇଁ କାର୍ଯ୍ୟ ଚାଲିଛି। 3 ଘଣ୍ଟାରୁ ଅଧିକ ସମୟ ଧରି ଇଏ ଘଟଣା ସାମ୍ନାକୁ ଆସିଛି। 49 ନମ୍ବର ନିକଟ ଗୁମ୍ଭାରିଆ ଛକରେ ଗ୍ୟାସ୍ ଲିକ୍ ହୋଇଛି। ବର୍ତ୍ତମାନ ସମୟରେ ଇଏ ଖବର ସାମ୍ନାକୁ ଆସୁଛି। ଏନ୍ଏଚ୍ରେ ଟ୍ୟାଙ୍କରରୁ ପ୍ରୋପିଲିନ୍ ଗ୍ୟାସ୍ ଲିକ୍ ହୋଇଛି ଏବଂ 3 ଘଣ୍ଟାରୁ ଅଧିକ ସମୟ ଧରି ଯାତାୟାତ ବର୍ତ୍ତମାନ ସମୟରେ ବନ୍ଦ ରଖାଯାଇଛି। ବାସୁଦେବ ପାତ୍ର ବାଙ୍ଗିରିପୋଷି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ବାସୁଦେବ, ସ୍ଥିତି କ'ଣ ବର୍ତ୍ତମାନ ସମୟରେ? ଲିକେଜ୍ ପାଇଁ କ'ଣ କାର୍ଯ୍ୟକ୍ରମ ଚାଲିଛି? ଲିକେଜକୁ ବନ୍ଦ କରାଗଲାଣି କି?
ଦେଖନ୍ତୁ ମହେଶ, ଯଦି ଆମେ ଦେଖିବା ତେବେ ବର୍ତ୍ତମାନ ସୁଦ୍ଧା ସେଠାରେ ଯେଉଁ ଦୁର୍ଘଟଣା ଘଟିଛି, ସେଇ ଟ୍ୟାଙ୍କରଟି କଲିକତାରୁ ବମ୍ବେ ଅଭିମୁଖେ ଯାଉଥିବା ସମୟରେ ପ୍ରାୟ ସକାଳ ସମୟରେ ହିଁ ଦୁର୍ଘଟଣାଟି ଘଟିଛି। ତେବେ ବହୁତ ବିଳମ୍ବରେ ପ୍ରଶାସନ ଖବର ପାଇଥିଲା ଏବଂ ତାହା ଆନ୍ତରାଜ୍ୟ ସୀମା ଆମର ଯୋଉ ଜାମଶୋଳା ରହିଛି, ଜାମଶୋଳା ଏବଂ ସେପଟେ ଝାଡଖଣ୍ଡ ରାଜ୍ୟ ବହଡ଼ାଗୁଡା ଥାନା, ଝାରପୋଖରିଆ ବହଡ଼ାଗୁଡା ଥାନା ମଝାମଝିରେ ହେଇଛି। ତେଣୁ ସେଠାରେ ବହଡ଼ାଗୁଡା ପ୍ରଶାସନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି ଏବଂ ସେମାନେ ଆମର ଏକ ଟିମ୍ ବାଲେଶ୍ୱରରୁ ଡାକିଛନ୍ତି, ଯେଉଁ ଟିମ୍ କି ଯାଇକି ତାହା କୋଉଥିପାଇଁ ଲିକେଜ ହେଇଛି ଏବଂ ତାକୁ କେମିତି ବନ୍ଦ କରାଯିବ ସେଥିପାଇଁ ସେମାନେ ତାକୁ ପ୍ରସ୍ତୁତ ସବୁ ସମସ୍ତ ପ୍ରକାର ସେଠାରେ ପ୍ରସ୍ତୁତି କରିସାରିଛନ୍ତି। କେବଳ ଯୋଉ ବିଶେଷଜ୍ଞ ଟିମ୍ ରହିଛି, ସେ ଟିମ୍ ଆସିବା ପରେ ହିଁ ତାହା କଣ ହେଇଛି ପ୍ରକୃତରେ ସାମ୍ନାକୁ ଆସିବ। ମଧୁସ୍ମିତା।
ବିଲକୁଲ, ये जो କେମିକାଲ କୁହାଯାଉଛି ଏବଂ ତା ଯେଉଁଭଳି ଭାବରେ ଲିକ୍ ହୋଇଛି ଏବଂ ବର୍ତ୍ତମାନ ସମୟରେ ଲିକେଜ ପାଇଁ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ଯଦି ଦେଖିବା ବାସୁଦେବ?
ତେବେ ଦେଖନ୍ତୁ, ଯଦି ଆମେ ଦେଖିବା ପ୍ରକୃତରେ ସେଠାରେ ବର୍ତ୍ତମାନ ସୁଦ୍ଧା କେବଳ ସ୍ଥାନୀୟ ପ୍ରଶାସନ ଏବଂ ଦମକଳ ବାହିନୀ ସେଠାରେ ରହିଛି ଏବଂ ଝାଡଖଣ୍ଡ ପୋଲିସ ତରଫରୁ, ଯେହେତୁ ସୀମାନ୍ତ ଝାଡଖଣ୍ଡ ଅଞ୍ଚଳରେ ଯାଉଛି ତାହା, ଝାଡଖଣ୍ଡ ବହଡ଼ାଗୁଡା ପୋଲିସ ସେଠାରେ 144 ଜାରି କରିଦେଇଛି ଏବଂ ତାଙ୍କ ସ୍ୱତନ୍ତ୍ର ଯୋଉ ପୋଲିସ ବାହିନୀ ରହିଛନ୍ତି ଝାଡଖଣ୍ଡର, ସେମାନେ ମଧ୍ୟ ସେଠି ରହିଛନ୍ତି ଏବଂ ଜାତୀୟ ରାଜପଥର ଦୁଇ ପଟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ସିଲ୍ କରିଦିଆଯାଇଛି। 2 କିଲୋମିଟର ରେଡିଆସ ଭିତରେ ଯୋଉ ଘର ଯୋଉମାନେ ରହିଛନ୍ତି ତାଙ୍କୁ ନିଆଁ ଜଳିବା ପାଇଁ ବନ୍ଦ କରାଯାଇଛି। ଯଦି ଅତି ଆବଶ୍ୟକ ନ ପଡେ ତେବେ ଘରୁ ବାହାରିବା ପାଇଁ ମଧ୍ୟ ବନ୍ଦ କରାଯାଇଛି। ମଧୁସ୍ମିତା।
ये ଚିତ୍ର ଯାହା ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି, ଫର୍ଷ୍ଟ ଭିଜୁଆଲ କଳିଙ୍ଗ ଟିଭିରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଗ୍ୟାସ୍ ଲିକ୍ ହେଉଛି ଏବଂ ଇଏ ବେଶ ଗୁରୁତ୍ୱର ସହ ନିଆଯାଉଛି ବର୍ତ୍ତମାନ ସମୟରେ ଏବଂ ଗ୍ୟାସ୍ ଯେଉଁ ଲିକ୍ ହେଉଛି ତାକୁ ଲିକେଜକୁ ବନ୍ଦ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଲୋକଙ୍କୁ ସଚେତନ କରାଯାଇଛି ଘରୁ ନ ବାହାରିବା ପାଇଁ ଏବଂ ନିଆଁ ନ ଲଗାଇବା ପାଇଁ। ଧନ୍ୟବାଦ ବାସୁଦେବ ସୂଚନା ପାଇଁ। ବାସୁଦେବ ପାତ୍ର ବାଙ୍ଗିରିପୋଷି ରିପୋର୍ଟର ଯୋଡ଼ି ହୋଇଥିଲେ।